ଗତ ଆସନ୍ତା 5-7 ଦିନ ପର୍ଯ୍ୟନ୍ତ ପାଣିପାଗର ଯେଉଁ ସୂଚନା ଅନୁସାରେ ଥଣ୍ଡା ବଢ଼ିବାର ଲାଗି ରହିବ, ଯେଉଁଟାକି ଗତକାଲି ଆପଣ ଯେଉଁ ଦେଉଥିଲେ, ଯେଉଁଟାକି 22ଟି ଜିଲ୍ଲାରେ ଯେଉଁ 15 ଡିଗ୍ରୀ ସେଲସିୟସ୍ ଥିଲା, ସେଥିମଧ୍ୟରେ ଯଦି ଦେଖିବା ଆମେ କୋରାପୁଟ ଜିଲ୍ଲା ମଧ୍ୟ ସାମିଲ ହେଇଛି। ଆପଣ ଦେଖନ୍ତୁ ଯେପରି ଭାବେ କି ଶୀତର ପ୍ରକୋପ ବଢ଼ି ବଢ଼ିଯାଏ, ଗତ 4 ଦିନ ହେଲାଣି ଶୀତର ପ୍ରକୋପ କୋରାପୁଟ ଜିଲ୍ଲାରେ ବଢ଼ିଯାଇଛି, ଯାହାକି କୁହୁଡ଼ି ସାଙ୍ଗକୁ ପବନ ମଧ୍ୟ ବହୁଛି। ଆପଣ ଭିଜୁଆଲ୍ସ ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜୟପୁର ସହରରେ। ଏଇ ଯେଉଁ ୟେଲୋ ବ୍ରିଜ୍ କୁହାଯାଏ, ଏଇଠି ଏ ଯେଉଁ ପାହାଡ଼ିଆ ଅଞ୍ଚଳ ଯେଉଁ ଅଛି, ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଉପଭୋଗ କରୁଛନ୍ତି। ସକାଳୁ ସକାଳୁ ଏଇ ଶୀତକୁ ମଜା ନେବା ସହିତ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ମହିଳା ଏବଂ ପୁରୁଷ ମଧ୍ୟ ଆସୁଛନ୍ତି। ସକାଳୁ କିପରି ଭାବେ ବ୍ୟାୟାମ କରିବେ, ବ୍ୟାୟାମ କରିବା ସହିତ ନିଜର ଫୁର୍ସତ କିପରି ଦେଖିବେ, ସେଥିପାଇଁ ପହଞ୍ଚି ଯାଇଛନ୍ତି। ଆମ ନିକଟରେ କିଛି ଲୋକ ଅଛନ୍ତି, ସକାଳୁ ସକାଳୁ ଯେଉଁ ଆସୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ନୀତିଦିନ ଆସୁଛନ୍ତି, ସେମାନେ ବ୍ୟାୟାମ କରିବାକୁ, ନିଜକୁ ଫିଟ୍ ଫାଇନ୍ କେମିତି ରହିବେ। ତ ଆମ ନିକଟରେ ଅଛନ୍ତି ସାର୍, କହିବେ କି ଦେଖନ୍ତୁ କୋରାପୁଟ ଜିଲ୍ଲାରେ ଯେପରି ଭାବେ କି ଶୀତକୁ ନେଇକି ଯେଉଁ ଚର୍ଚ୍ଚା ରହେ, ଆପଣ କେମିତି ଦେଖୁଛନ୍ତି ଶୀତକୁ ବର୍ତ୍ତମାନ?
ସର୍ବପ୍ରଥମେ ଓଟିଭିକୁ ମୋର ବିଶେଷ ଧନ୍ୟବାଦ। ଆମର ଏଇ ଯେଉଁ ବନ୍ଦେ ମାତରମ୍ ଗ୍ରୁପ୍ ତରଫରୁ। ଶୀତ ତ 2-4 ଦିନ ହେଲା ବହୁତ କରି ହେଉଛି। ବିଶେଷ କରି ଏଇ ଯେଉଁ ବ୍ୟାୟାମର ଉପକାରିତା ଶୀତ ମାସରେ ହିଁ ବେଶୀ ଦରକାର ପଡ଼ିଥାଏ, କାହିଁକିନା ନିଜକୁ ଫିଟ୍ କରିବା ସହିତ ଏଇ ଯେଉଁ ଥଣ୍ଡାରୁ ମଧ୍ୟ ଟିକେ ରକ୍ଷା ପାଇଥାଉ। ତେଣୁ ଏଇ ଯେଉଁ ଆମ କୋରାପୁଟ ଜିଲ୍ଲାର ଜୟପୁରର ଏଇ ୟେଲୋ ଡ୍ୟାମ୍କୁ ପ୍ରାୟ ଅଧିକାଂଶ ଲୋକ ୱାକିଂ କରିବାକୁ ଆସନ୍ତି ଆଉ ଏଥିରେ ବ୍ୟାୟାମ କରନ୍ତି ଏବଂ ନିଜ ପ୍ରତି ସୁସ୍ଥ ସବଳ ହେଇଯାଆନ୍ତି।
ଦେଖୁଥିଲେ କିପରି ଭାବେ କି କିପରି ସକାଳୁ ସକାଳୁ କି ଏନ୍ଜୟ କରୁଛନ୍ତି। ଆପଣ ସାର୍ କେମିତି ଦେଖୁଛନ୍ତି ସେ ଶୀତକୁ ନେଇକି? ପ୍ରତ୍ୟେକ ଦିନ ଆପଣ ଆସନ୍ତି ମର୍ଣ୍ଣିଂ ୱାକ୍ରେ, ବର୍ତ୍ତମାନ ଶୀତକୁ କେମିତି ଦେଖୁଛନ୍ତି?
Thank you ଓଟିଭି। ଆମେ ତ ପ୍ରାୟ ଗୋଟେ 30-40 ବର୍ଷ ହେଲା ସମସ୍ତେ ଗ୍ରୁପ୍ ଆସୁଛୁ ଏଠିକି, ମନା କରିନୁ। କିନ୍ତୁ ଶୀତ ଦିନରେ ଆପଣ ଏକଦମ ଏଇ ଅପ୍ ହିଲ୍ରେ ଯେତେବେଳେ ଯିବେ, ଆପଣ ପିଓର ଅକ୍ସିଜେନ୍ ପାଇବେ ଏକ। ଦ୍ୱିତୀୟରେ ଶୀତ ଦିନ ଆପଣଙ୍କର ଯେଉଁ ଥଣ୍ଡା ଲାଗିବ, ପୁଣି ଦେହକୁ ଯେତେବେଳେ ଗରମ କରିବ, ସେତେବେଳୁ ଆପଣଙ୍କ ହାଡ଼, ସାଇଣ୍ଟିଫିକାଲି କହନ୍ତି ହାଡ଼ ଆପଣଙ୍କର ଠିକ୍ ରହେ। ତାପରେ ଆପଣ ଯେତିକି ଦେହରେ ଯେତିକି ବ୍ୟାକ୍ଟେରିଆ ଗୁଡ଼ା, ଅନନେସେସରି ବ୍ୟାକ୍ଟେରିଆ ଗୁଡ଼ା, ସେଗୁଡ଼ାକ ଏଇ ମର୍ଣ୍ଣିଂ ୱାକ୍ରୁ ହିଁ ବାହାରିଥାଏ। ତେଣୁ ସବୁ ତ ଦେହକୁ ଭଲ, ପ୍ଲସ୍ ଆପଣଙ୍କର ସନଲାଇଟ୍ର ଭିଟାମିନ୍ ଡି ସେଇଟା ବେଷ୍ଟ ମିଳୁଛି ସେଇଟା।
ଦେଖୁଥିଲେ ଯେପରିକି ଭିଟାମିନ୍ ଡି ମିଳୁଛି ଯେଉଁ ଶରୀରକୁ, ପ୍ରତ୍ୟେକ ଦିନ ଆସୁଛନ୍ତି। ଆମ ନିକଟରେ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି କୋରାପୁଟିଆ ଶୀତକୁ? ତ କେମିତି ଦେଖୁଛନ୍ତି? ପ୍ରତ୍ୟେକ ଦିନ ଆପଣ ମର୍ଣ୍ଣିଂ ୱାକ୍ରେ ଆସନ୍ତି, ବର୍ତ୍ତମାନ ଶୀତ କେମିତି ଏନ୍ଜୟ କରୁଛନ୍ତି?
Thank you ଓଟିଭି। ବହୁତ ଭଲ ଏନ୍ଜୟ କରୁ। ଥଣ୍ଡା ବି କୋରାପୁଟରେ ବେଶୀ, ପାଣିପାଗ ବହୁତ ଭଲ କୋରାପୁଟରେ। ଆଉ ଆସିକି ବି ବହୁତ ଭଲ ଲାଗୁଛି, ସମସ୍ତ ସହିତ ମିଶୁଛୁ ଟିକେ ଆଉ ଭଲ ଲାଗୁଛି ଆଉ।
ଦେଖନ୍ତୁ ଏଇ ଶୀତକୁ କିପରି ଭାବେ କି ଯେଉଁ ଗତ 4 ଦିନ ହେଲାଣି ଯେଉଁ ଶୀତର ପ୍ରକୋପ ଦେଖିବାକୁ ମିଳିଛି, ତ ବହୁତ ଏନ୍ଜୟ କରୁଛନ୍ତି ଏବଂ ଯେଉଁଟାକି ସକାଳୁ ସକାଳୁ ଆସିଲା ପରେ ମନ ଫୁର୍ତ୍ତି ସାଙ୍ଗ ଫିଟ୍ ଆଣ୍ଡ ଫାଇନ୍ ବି ଦେଖିବାକୁ ମିଳୁଛି।